Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 13 କରିବା, ଯେଉଁଟା ରହିଛି ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ବନ୍ଧ। ତଳେ ଦିଆଯାଇଥିବା ସାରଣୀରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପରିଣତ କର ଏବଂ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ସାରଣୀ ପୂରଣ କର। ଯେମିତି ଆମର ଏଇଠି ଦେଖ, ଭଗ୍ନ ସଂଖ୍ୟା ଦିଆହେଇଛି, ତାର ଶତକଡ଼ା ଆମେ ବାହାର କରିବା। କେଉଁଠି ଶତକଡ଼ା ଦେଇଛି, ଆମେ ଭଗ୍ନ ସଂଖ୍ୟାରେ ବାହାର କରିବା। ଏହା ଉପରେ କୌଣସି ଏକ ବ୍ୟବହାରିକ ପ୍ରଶ୍ନ ତିଆରି କର। ଗୋଟିଏ ଉଦାହରଣ ଦିଆହେଇଛି, 2 ବିଭକ୍ତ 5। ଏ ହେଲା ଆମର ଭଗ୍ନ ସଂଖ୍ୟା। ଏହାକୁ ଆମେ ଶତକଡ଼ା କରିବା। ଯେତେବେଳେ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ା କରିବା, ସେଥିରେ 100 ଗୁଣିବା। ତ 2 ବିଭକ୍ତ 5ରେ ଆମେ 100 ଗୁଣିଲେ କେତେ ହେଇଯିବ? ଏଇଠି ଆମର 5ରେ 100 କଟିଯିବ, 20 ହେଇଯିବ। 20 ଆଉ 2କୁ ଗୁଣିଲେ 40, 40 ଶତକଡ଼ା। ଏହା ଉପରେ ଆମେ ଗୋଟିଏ ପ୍ରଶ୍ନ କରିପାରିବା କି 120ର 40 ଶତକଡ଼ା କେତେ? ଏଇଠି ଆମେ 120 ବଦଳରେ ଅନ୍ୟ କୌଣସି ସଂଖ୍ୟା ଲେଖିପାରିବା। 500ର 40 ଶତକଡ଼ା କେତେ? 800ର 40 ଶତକଡ଼ା କେତେ? ଏଇଭଳି ଭାବରେ ଆମେ ପ୍ରଶ୍ନଟିଏ ତିଆରି କରିପାରିବା। ତାପରେ ଯେଉଁ ଆମର ପ୍ରଶ୍ନ ରହିଛି 3 ବିଭକ୍ତ 20, ଏଇଟା ରହିଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ା କେମିତି କରିବା ଆମେ ଜାଣିଲେ। ଏଇଠି ଆମେ ଗୁଣନ କରିବା କେତେ? 100। ଶତକଡ଼ା କଲେ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ା କଲେ ଆମେ 100 ଗୁଣିବା। 3 ବିଭକ୍ତ 20ରେ ଆମେ 100 ଗୁଣିବା। ଏଇଠି 20ରେ କାଟିଦେଲେ ଏଇଠି 5 ହେଇଯିବ। 5ରେ 3 ଗୁଣିଲେ ଆମର କେତେ ହେଇଯିବ? 15 ଶତକଡ଼ା। ତ ଏଇଠି ଆମେ ଗୋଟିଏ ପ୍ରଶ୍ନଟିଏ କରିପାରିବା କି 500ର 15 ଶତକଡ଼ା କେତେ? ବା ଆମର କରିପାରିବା କି 3 ବିଭକ୍ତ 20ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତ ଏଇଠି ଆମେ ଦୁଇଟା ଯାକ କ୍ୱେଶ୍ଚନରୁ ଗୋଟିଏ କ୍ୱେଶ୍ଚନ ଲେଖିପାରିବା। ତାପରେ ରହିଛି ଆମର 75 ଶତକଡ଼ା। ଯେତେବେଳେ ଆମେ 75 ଶତକଡ଼ା, ଏହାର ଅର୍ଥ କ'ଣ? 75 ବିଭକ୍ତ 100, ଅର୍ଥାତ୍ ଆମେ ଶତକଡ଼ାକୁ ଯେତେବେଳେ ଭଗ୍ନ ସଂଖ୍ୟା କରିବା, ସେତେବେଳେ ଆମେ 100 ଭାଗ କରିବା, 100 ହରଣ କରିବା। 75 ବିଭକ୍ତ 100, 75 ଶତକଡ଼ାର ଅର୍ଥ ହେଉଛି 75 ବିଭକ୍ତ 100। ଏଇଟା ଆମେ ଲେଖିଦେଲେ। ଏହାକୁ ଆମେ ଲଘିଷ୍ଠ କରିଦେବା, 25ରେ କାଟିଦେବା, ହେଇଯିବ ଆମର 25ରେ 75 କାଟିଲେ 3 ହବ, 100କୁ କାଟିଲେ 4 ହବ, 3 ବିଭକ୍ତ 4। ତ 75 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟା କଲେ କେତେ ହେଇଯିବ? 3 ବିଭକ୍ତ 4 ହବ। ତ ଏଇଠି ଆମେ ଲେଖିପାରିବା କି 1000 ଟଙ୍କାର 75 ଶତକଡ଼ା କେତେ? 75 ଶତକଡ଼ା କେତେ ହବ? ବା ଆମେ ଏଇଠି ଲେଖିପାରିବା 75 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହବ? ତାପରେ ରହିଛି 4 ବିଭକ୍ତ 10। 4 ବିଭକ୍ତ 10କୁ ଆମେ ଶତକଡ଼ା କରିବା ପାଇଁ ସେଥିରେ 100 ଗୁଣିବା। ଏଇଟା ହେଇଯିବ ଆମର 40 ଶତକଡ଼ା। ତ ଏଇଠି ଆମେ ଆଉ ଗୋଟିଏ ବ୍ୟବହାରିକ ପ୍ରଶ୍ନ ଲେଖିପାରିବା, 4 ବିଭକ୍ତ 10ର ଦୁଇଟି ସମଭଗ୍ନ ସଂଖ୍ୟା ଲେଖ, ଦୁଇଟି ସମଭଗ୍ନ ସଂଖ୍ୟା ଲେଖ। ତ ତମେ ଏଇଭଳିଆ ଗୋଟିଏ କ୍ୱେଶ୍ଚନଟିଏ କରିପାରିବ, ଲେଖ। ତାପରେ ରହିଛି ଆମର 15 ଶତକଡ଼ା। 15 ଶତକଡ଼ାକୁ ଆମେ କ'ଣ କରିବା? 15 ବିଭକ୍ତ 100 ଲେଖିବା। ତ ଏହାକୁ ଆମେ 5ରେ ଭାଗ କରିବା, ହେଇଯିବ ଆମର 3 ବିଭକ୍ତ 20। 3 ବିଭକ୍ତ 20 ହେଉଛି 15 ଶତକଡ଼ାକୁ ଭଗ୍ନ ସଂଖ୍ୟା କଲେ କେତେ ହେଇଯିବ? 3 ବିଭକ୍ତ 20। ତ ଏହାକୁ ଆମେ ଲେଖିପାରିବା, 15 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର, ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ ଏଇଟା ଗୋଟିଏ କ୍ୱେଶ୍ଚନ ହେଇପାରିଲା। ତାପରେ ଆମେ ଲେଖିପାରିବା କି 1000 ଟଙ୍କାର 15 ଶତକଡ଼ା କେତେ ବା 1000 15 ଶତକଡ଼ା କେତେ, ଏଇଭଳିଆ ଆମେ ଲେଖିପାରିବା। ତାପରେ ରହିଛି ଆମର 2.5 ବିଭକ୍ତ 10। ଏହାକୁ ଆମେ ପ୍ରଥମେ କ'ଣ କରିବା? ଇଏ ରହିଛି ଆମର ମିଶ୍ର ସଂଖ୍ୟା, ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ଏଇଟା ହେଇଯିବ ଆମର କେତେ? 10ରେ 2 ଗୁଣିଲେ 20, 20ରେ 5 ମିଶେଇଲେ 25, 25 ବିଭକ୍ତ 10। ଏହାକୁ ଆମେ ଶତକଡ଼ା କରିବା। 25 ବିଭକ୍ତ 10ରେ ଆମେ 100 ଗୁଣିବା, ହେଇଯିବ ଆମର କେତେ? 250 ଶତକଡ଼ା। ତ ଏହାର ଗୋଟିଏ ଆମେ ବ୍ୟବହାରିକ ପ୍ରଶ୍ନ ଲେଖିପାରିବା, 2.5 ବିଭକ୍ତ 10କୁ ଶତକଡ଼ାରେ ପ୍ରକାଶ କଲେ କେତେ ହବ? ଶତକଡ଼ାରେ ପ୍ରକାଶ କଲେ କେତେ ହବ? କେତେ ଶତକଡ଼ା ହବ ବା କେତେ ହବ ମଧ୍ୟ ଆମେ ଲେଖିପାରିବା, କେତେ ହବ। ନେକ୍ସଟ କ୍ୱେଶ୍ଚନ ରହିଛି 20 ଶତକଡ଼ା। 20 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟା କରିବା। 20 ଶତକଡ଼ା ହେଉଛି 20 ବିଭକ୍ତ 100, ଏ ହେଇଯିବ ଆମର 1 ବିଭକ୍ତ 5। ଆମେ ଲେଖିପାରିବା 2000, ଏହାର ଗୋଟେ କ୍ୱେଶ୍ଚନ ଟିଏ କରିପାରିବା, 2000 20 ଶତକଡ଼ା କେତେ? ରହିଛି ଆମର 15 ବିଭକ୍ତ 25। 15 ବିଭକ୍ତ 25କୁ ଆମେ ଶତକଡ଼ାରେ ପ୍ରକାଶ କରିବା। ସେଥିପାଇଁ ଆମେ 100 ଗୁଣିବା। ଏଇଠି କାଟିଦେଲେ ହେଇଯିବ 4। ତାପରେ ଏଇ ରହିଲା ଆମର 15ରେ 4 ଗୁଣିଲେ 60, 60 ଶତକଡ଼ା। ତ ଆମର ଲେଖିପାରିବା 15 ବିଭକ୍ତ 25କୁ ଲଘିଷ୍ଠ କଲେ କେତେ ହବ? ତ ତମେ ଆଉ କିଛି କ୍ୱେଶ୍ଚନ ମଧ୍ୟ ଲେଖିପାରିବ, ଲଘିଷ୍ଠ କଲେ କେତେ ହବ। ନେକ୍ସଟ ତମେ କ'ଣ ଲେଖିପାରିବ? ଏହାକୁ ଶତକଡ଼ାରେ ପ୍ରକାଶ କଲେ କେତେ ହବ ବା 60 ଶତକଡ଼ାର ଭଗ୍ନ ସଂଖ୍ୟାଟି କେତେ? ଏଇଭଳି ଭାବରେ ତମେ ନିଜେ ମନରୁ ଗୋଟିଏ ପ୍ରଶ୍ନଟିଏ ତିଆରି କରିପାରିବ। 850କୁ ଆମେ ଶତକଡ଼ା ଭଗ୍ନ ସଂଖ୍ୟା କରିବା। 850 ବିଭକ୍ତ 100 ହେଇଯିବ ଆମର କେତେ? 17 ବିଭକ୍ତ 2 ହେଇଯିବ। ତାପରେ ଆମେ ଏହାକର ଗୋଟିଏ ବ୍ୟବହାରିକ ପ୍ରଶ୍ନ ଲେଖିବା। ଆମେ ଲେଖିପାରିବା କି 17 ବିଭକ୍ତ 2କୁ ମିଶ୍ର ସଂଖ୍ୟାରେ, ମିଶ୍ର ଭଗ୍ନାଂଶ, ଏଇଠି ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର, ଭଗ୍ନ ସଂଖ୍ୟାରେ ପରିଣତ କର ଲେଖିପାରିବା। ନେକ୍ସଟ କ'ଣ ରହିଛି ଦେଖିବା। 5 ବିଭକ୍ତ 2। 5 ବିଭକ୍ତ 2କୁ ଆମେ ଶତକଡ଼ା କରିବା। ଶତକଡ଼ା କଲେ କେତେ ହେଇଯିବ? 100 ଗୁଣିବା, ଏଠି 2 ଗୁଣିଲେ ଆମର ହେଲା 50। 50ରେ ଆମେ 5 ଗୁଣିଲେ 250 ଶତକଡ଼ା। 250 ଶତକଡ଼ାକୁ ଆମର ଗୋଟିଏ ବ୍ୟବହାରିକ ପ୍ରଶ୍ନ ଲେଖିବା। ତ 2, ସେଥିପାଇଁ ଆମେ କ'ଣ ଲେଖିପାରିବା? 5 ବିଭକ୍ତ 2ର 5ଟି ସମଭଗ୍ନ ସଂଖ୍ୟା ଲେଖ। ତମେ ଆଉ କିଛି ଲେଖିପାରିବ, ସମଭଗ୍ନ ସଂଖ୍ୟା ଲେଖ। ତାପରେ ରହିଛି 375 ଶତକଡ଼ା। ଏହାକୁ ଆମେ ଭଗ୍ନ ସଂଖ୍ୟା କରିବା। ଭଗ୍ନ ସଂଖ୍ୟା କରିବା ପାଇଁ ତାକୁ ଆମେ 375 ବିଭକ୍ତ 100 ଲେଖିବା ଏବଂ ଏହାକୁ ଲଘିଷ୍ଠ କରିବା। ଏହାକୁ ଆମେ 25ରେ କାଟିଦେବା। 25ରେ କାଟିଲେ ଆମର ପ୍ରଥମେ ଉପରଟା ହେଇଯିବ ଲବ କେତେ? 15 ହେଇଯିବ। ତାପରେ ଏଇଟା ହେଇଯିବ ଆମର 4 ହେଇଯିବ। ତ 15 ବିଭକ୍ତ 4 ହେଲା। ତ 15 ବିଭକ୍ତ 4ର ପାଇଁ ଆମେ ଗୋଟିଏ ବ୍ୟବହାରିକ ଲେଖିପାରିବା, 8000ର 375 ଶତକଡ଼ା କେତେ ଲେଖିପାରିବା। ତାପରେ ରହିଛି 24 ବିଭକ୍ତ 6। 24 ବିଭକ୍ତ 6କୁ ଆମେ ଶତକଡ଼ା କରିବା। ଏଥିରେ ଆମେ 100 ଗୁଣିବା, ହେଇଯିବ ଆମର କେତେ? ଏଇଠି ଆମେ 6କୁ 24ରେ କାଟିଦେଲେ ଏଇଠି ହେଇଯିବ 4। 4ରେ 100 ଗୁଣିଲେ 400, 400 ଶତକଡ଼ା ହେଲା। ଏହା ପାଇଁ ଆମେ ଲେଖିପାରିବା 24 ବିଭକ୍ତ 6କୁ ଲଘିଷ୍ଠ କର। ଏହାକୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା। ଏହା ଗୋଟିଏ କ୍ୱେଶ୍ଚନ ଲେଖିଦେଲେ। ତାପରେ ରହିଛି 3.5 ବିଭକ୍ତ 40। ଏହା ରହିଛି ଆମର ମିଶ୍ର ସଂଖ୍ୟାରେ। ମିଶ୍ର ସଂଖ୍ୟାରେ ରହିଲେ ଏହାକୁ ଆମେ ଶତକଡ଼ା କରିବା ପାଇଁ ଏଟା ଅପ୍ରକୃତ କରିବା। 40ରେ 3 ଗୁଣିଲେ 120, 120ରେ 5 ମିଶେଇଲେ 125 ବିଭକ୍ତ 40 ଗୁଣନ ଆମର କେତେ ହେଇଯିବ? 100 ହେଇଯିବ। ତ ଏଇଠି ଆମେ କ'ଣ କରିବା? ଏଇଠି ଦେଖ, ଆମର ଏଇଠି କାଟିଦେବା, ଶୂନ ଶୂନ କାଟିଦେବା। ତାପରେ ହେଇଯିବ ଆମର 625, 1250 ବିଭକ୍ତ 4, ଅର୍ଥାତ୍ 625 ବିଭକ୍ତ 2। 3.5 ବିଭକ୍ତ 40କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ, ଅପ୍ରକୃତ, ଏଇଟା ମିଶ୍ର ଭଗ୍ନ ସଂଖ୍ୟା ରହିଛି, ତ ଏଇଠି ଆମେ ଲେଖିପାରିବା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତ ଏହାକୁ ଆମେ ଯଦି ଅପ୍ରକୃତ କରିବା କେତେ ହେଇଯିବ? 125 ବିଭକ୍ତ 40, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତାପରେ ରହିଛି 3 ବିଭକ୍ତ 9। ଏହାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତ 3 ବିଭକ୍ତ 9ରେ 100 ଗୁଣିବା, ହେଇଯିବ ଆମର 300 ବିଭକ୍ତ 9, ବା ଆମର ଏହାକୁ କାଟିଦେଲେ କେତେ ହେଇଯିବ? 100 ବିଭକ୍ତ 3। ଏହା ପାଇଁ ଆମେ ଗୋଟିଏ ଲେଖିବା, ଏ ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଏଇଠି ଆମେ ଲେଖିପାରିବା ଏ 100 ବିଭକ୍ତ 3 ଶତକଡ଼ା କୁ ମିଶ୍ର ସଂଖ୍ୟାରେ ପରିଣତ କର, ମିଶ୍ର ସଂଖ୍ୟାରେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ନେକ୍ସଟ ରହିଛି ଆମର ଲାଷ୍ଟ କ୍ୱେଶ୍ଚେନ୍, ଯେଉଁଟା ରହିଛି 16.66 ଶତକଡ଼ା। 16.66 ଶତକଡ଼ା ଯେଉଁ ରହିଛି, ଏ ହେଉଛି ଏତେ ବିଭକ୍ତ 100। ଏଇଟାକୁ ଯଦି ଆମେ ଭଗ୍ନ ସଂଖ୍ୟା କରିବା, ଏଇଟା ଦଶମିକରେ ରହିଲା, ଏଥିରେ ଆମେ 10 100 ଗୁଣିବା, ଏଠି ମଧ୍ୟ 100 ଗୁଣିବା, ଆମର ହେଇଯିବ 1666 ବିଭକ୍ତ 1 ଅୟୁତ। ଏହାକୁ ଆମେ ଲେଖିପାରିବା, ଏହା ପାଇଁ ଗୋଟେ କ୍ୱେଶ୍ଚନ୍ ଲେଖିପାରିବା, 16.66 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହବ? ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହବ? ପ୍ରକାଶ କଲେ କେତେ ହବ? ତ ଏଇଭଳି ଭାବରେ ଆମର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। କାର୍ଯ୍ୟଫର୍ଦ୍ଦ 13 ମଧ୍ୟ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 14 ସହିତ ଦେଖାହବ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।